अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏତେ କଥା କହୁଛି, ତମେ କିଛି ନ କହି ଏମିତି ଛିଡ଼ା ହେଇ ମୁଣ୍ଡ ହଲଉଛ କ'ଣ ପାଇଁ?
ଆପଣ ତ ନିଜେ କହିଲେ 2 ମିନିଟ୍ କଥା ନ କହି ଚୁପଚାପ ହେଇକି ଛିଡ଼ା ହେବା ପାଇଁ। ମୁଁ ମୁଣ୍ଡ ନ ହଲେଇଲେ ହଁ କେମିତି କହିବି?
କାଇଁ, ତମର କ'ଣ ମୁହଁ ନାହିଁ?
ବିନା ଆକ୍ସନରେ ମୁଁ ଡାଇଲଗ୍ କହିପାରିବିନି।
ଲୋକମାନେ କେତେ ପ୍ରକାର କଥା କହିବେ, କିନ୍ତୁ ସେ ଭିତରୁ ଠିକ୍ କୋଉଟା ଆଉ ଭୁଲ କୋଉଟା ସେଇଟା ତମକୁ ଡିସାଇଡ୍ କରି କାମ କରିବାକୁ ପଡ଼ିବ।
ମିଲନ ମୋତେ ସବୁ ସତ କଥା କହିଦେଇଛନ୍ତି, ସେଇଥିପାଇଁ ତାଙ୍କ କଥା ନ ଶୁଣିବା ପାଇଁ ଏଜେ ମୋତେ ଇନଡାଇରେକ୍ଟଲି ୱାର୍ଣ୍ଣିଂ ଦେଉଛନ୍ତି। ଯେମିତି ଇନ୍ଦ୍ରାଣୀ ଦେବୀ ଅମ୍ବରଙ୍କର ବ୍ରେନ୍ ୱାଶ୍ କରି ତାଙ୍କୁ ବିଶ୍ୱାସ କରିବା ପାଇଁ ଫୋର୍ସ କରୁଛନ୍ତି, ଠିକ୍ ସେମିତି ଏଜେ ମୋ ବ୍ରେନ୍ ୱାଶ୍ କରିବା ପାଇଁ ଚାହୁଁଛନ୍ତି। ହେଲେ ମୁଁ ଅମ୍ବରଙ୍କ ପରି ସରଳ ନୁହଁ। ମୁଁ ଏଜେଙ୍କୁ କେବେ ବି ଛାଡ଼ିବିନି।
Do you understand?
ହଁ, ମୁଁ ସବୁ ବୁଝିଗଲି।
କ'ଣ ବୁଝିଲ?
ସବୁ।
ଲିସେନ୍, ଏଜେ କେବେ କାହାକୁ ଏକ୍ସପ୍ଲାନେସନ୍ ଦିଏନି, କିନ୍ତୁ ତମକୁ ଦଉଛି। କାହିଁକି ଜାଣିଛ? ତମର ସେଫ୍ଟି ପାଇଁ।
ମୁଁ ସବୁ ବୁଝିପାରୁଛି। କାଳେ ମୁଁ ମିଲନଙ୍କ କଥାରେ ପଡ଼ି ଏଜେଙ୍କୁ ହଇରାଣ କରିବି, ସେଇଥିପାଇଁ ନିଜ ସେଫ୍ଟି ପାଇଁ ଏଜେ ମୋତେ ଏସବୁ କଥା କହୁଛନ୍ତି।
ମୁଁ ମୋ ସେଫ୍ଟି ପାଇଁ ତମକୁ ଏକଥା କହୁନି, ତମ ସେଫ୍ଟି ପାଇଁ କହୁଛି। କାରଣ ମୁଁ ରାଗିଲେ କେତେବେଳେ କ'ଣ କରେ ମୁଁ ନିଜେ ଜାଣିନି। ସେଥିପାଇଁ ମୋତେ ରଗେଇବନି।
ମୁଁ କାଳେ ସେ ମିଲନ କଥାରେ ପଡ଼ି ଏଜେଙ୍କ ଏଗେନଷ୍ଟ କିଛି ଷ୍ଟେପ୍ ନେଇଯିବି, ସେଥିପାଇଁ ସେ ଡରରେ ମୋତେ ମାନେ ମାନିନୀକୁ ବୁଦ୍ଧି ଶିଖାଉଛନ୍ତି। ଇଏ ଖାଲି ଭିଲିଆନ ନୁହନ୍ତି, ଇଏ ହେଉଛନ୍ତି ଭିଲିଆନ ନମ୍ବର 1। ଇଏ ଭିଲିଆନଙ୍କ ହାତରେ ହ୍ୟାଣ୍ଡକପ୍ ନ ପକେଇ ମୁଁ ବହୁତ ବଡ଼ ଭୁଲ କରିଛି। ଏବେ ମାନିନୀ କ'ଣ କରିବ ସାରା ଦୁନିଆ ଦେଖିବ।
ହ୍ୟାଲୋ।
ମୁଁ ମାନିନୀ କହୁଛି। ଆପଣ କ'ଣ କରିବେ ନ କରିବେ ମୁଁ ସେ କଥା ଜାଣିନି, ହେଲେ ଏଜେ ଯେତେ ଜଲ୍ଦି ପାରିବ ସେତେ ଜଲ୍ଦି ପନିଶମେଣ୍ଟ ପାଇବା ଦରକାର।
ଏଜେଙ୍କୁ ପନିଶମେଣ୍ଟ ତ ନିଶ୍ଚୟ ମିଳିବ, ଆଉ ବହୁତ ଜଲ୍ଦି ମିଳିବ। ସେଇଥିପାଇଁ ତ ମୁଁ ଆପଣଙ୍କୁ ସେଇ ଘରକୁ ପଠେଇଛି।
ସେ କଥା ଛାଡ଼ନ୍ତୁ, ଆପଣଙ୍କୁ ଆଉ କେତେ ଦିନ ଲାଗିବ ସେଇଟା ଆପଣ କୁହନ୍ତୁ। ଆପଣ ତ ଯେମିତି କହିଥିଲେ ମୁଁ ସେମିତି କରୁଛି। ଏ ଘରକୁ ଆସିଲି, ଇଚ୍ଛା ନଥାଇକି ବି ଘରେ ରହୁଛି, ତାପରେ ବି ଆପଣ କ'ଣ ପାଇଁ କିଛି କରୁନାହାନ୍ତି? ଆପଣ କେବେ କରିବେ ଆପଣ କହିବେ କି? କେଜାଣି କିଏ ଯେ ଆପଣଙ୍କୁ CBI officer ବନେଇଲା।
ମାନିନୀ ମ୍ୟାଡ଼ାମ,
ଆପଣ ସେ ଲୋକକୁ ମୋଟେ ଜାଣିନାହାନ୍ତି। ସିଏ ମଣିଷ ନୁହଁ, ସିଏ ହେଉଛନ୍ତି ଗୋଟେ ରାକ୍ଷସ। ସିଏ ଏତେ ଦିନ ବାହାରେ ଘୁରି ବୁଲିବା ଠିକ୍ ହବନି। ତେଣୁ ଆପଣ ଯେତେ ଜଲ୍ଦି ପାରିବେ ତାଙ୍କୁ ଜେଲ୍ ଭିତରେ ଭର୍ତ୍ତି କରନ୍ତୁ। ସିଏ ମୋ ସହିତ କିଛି କରିଥିଲେ ହୁଏତ ମୁଁ ଚୁପ୍ ରହିଥାନ୍ତି, ହେଲେ ସିଏ ମୋ ଭଉଣୀ ସହିତ ଖେଳ ଖେଳୁଛନ୍ତି। ମୁଁ ସତ କହୁଛି, ମୁଁ ତାଙ୍କୁ ଜମାରୁ ଛାଡ଼ିବିନି। ସେ ଯାହା ବି ହେଇଯାଉ, ମୁଁ ଚାହେଁ ସେ ଲୋକ ଜେଲକୁ ଯାଆନ୍ତୁ ଆଉ ସେଇଠି ସଢ଼ନ୍ତୁ ଜୀବନ ସାରା। ମୁଁ ତାଙ୍କ ଖେଳ ଶେଷ କରିବାକୁ ଚାହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।